ଭାଇ, ବର୍ତ୍ତମାନ ମନ୍ଦିର ଭିତରୁ ବାହାରିଲୁ ଏବଂ ଚାଲିଲୁ ତା ଚାରିପଟେ ଟିକେ ଦେଖିବା ପାଇଁ। ଆପଣମାନଙ୍କୁ ସବୁ ଦେଖେଇବୁ ଚାରିପଟ ଦୃଶ୍ୟ ମନ୍ଦିରର। ମାର୍କେଟ ତ ପ୍ରଥମ ଏଣ୍ଟ୍ରିରେ ଦେଖେଇଦେଲି। କୋଉପଟେ? ଆମେ ଏଠି ଲେଟ୍ରେ ଆକ୍ଚୁଆଲି ପହଞ୍ଚିଥିଲୁ। ଲେଟ୍ରେ ପହଞ୍ଚିବା ଯୋଗୁଁ ତେଣୁକରି ଆମେ ଆପଣମାନଙ୍କୁ ସବୁ ଦେଖାଇ ପାରୁନୁ, ସବୁ ଜାଗା ପୁରା ଫୁଲ୍ ଦେଖାଇ ପାରୁନୁ। ତଥାପି ଯେତିକି ସମ୍ଭବ ସେତିକି ଦେଖାଉଛୁ। ଏ ଭାଇ, ସାପ ଏଠି ଦେଖନ୍ତୁ, ଏଠି ସାପ ପୁରା ଦେଖାଯାଉଛି, ସାପ ଖେଳା ହେଉଛି। ବାପରେ, ଆଉ ଜବରଦସ୍ତ! ଦେଖନ୍ତୁ ବନ୍ଧୁମାନେ, ବହୁତ ସୁନ୍ଦର। ଭାଇ ଆମର ଖେଳୁଛନ୍ତି। ଚେଞ୍ଜ ନାହିଁ ଏ। ଟିକେ ଦେଖେଇଦେଲା ଭାଇ ମାନେ 5 ଟଙ୍କା ମାଗୁଛି। ଚେଞ୍ଜ ତ ଆମ ପାଖରେ ନାହିଁ, କ'ଣ କରିବା? ହଉ, ଏପଟେ ବି ଦେଖନ୍ତୁ, ଏଇପଟେ ମନ୍ଦିର ତଳ। ଗାଡ଼ିଟା ଇଆଡ଼େ ଆଣି ପକେଇ। ହଉ, ଦେଖ, ଛାଡ଼। ଚାଲନ୍ତୁ ଭାଇ, ବର୍ତ୍ତମାନ ମହାନଦୀ ଭିତରକୁ ଯିବା। क्या नहीं नहीं। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଭାଇମାନେ, ମହାନଦୀ ଭିତରେ ପୁରା ପାଖରେ ଆସିକି ପହଞ୍ଚି ଯାଇଛୁ ଆମେ ତଳେ। ବାପରେ, ଦେଖନ୍ତୁ ନଦୀ ଭିତରେ ମୁଁ ଆପଣଙ୍କ ମନ୍ଦିର ଦେଖାଉଛି, ମନ୍ଦିରର ପଛପଟ ଦୃଶ୍ୟ। ମନ୍ଦିରର ପଛପଟ ଦୃଶ୍ୟ ଭାଇ ଦେଖନ୍ତୁ। ଆଗରେ ସବୁ ବୋଟିଂ କରୁଛନ୍ତି। ପାଣି ଭିତରେ ଆର ପଟୁ ଯିବା କି? ପାଣି ଭିତରେ ଆର ପଟକୁ ଯିବା। ହୁଁ। ଦେଖନ୍ତୁ ଭାଇ, ନଈ ଭିତରେ ଆମେ ଚାଲିଛୁ, ନଦୀ ଭିତରେ। ଟିକେ ଆମେ ପ୍ୟାଣ୍ଟ ଟିକେ ଟେକି ଦେଉ, ପାଣି ଆସିଗଲା, ନହେଲେ ତ ଓଦା ହେଇଯିବ ପୁରା। କ'ଣ ହେଲା? ଗରମ? ପାଣି ଭାଇ ବହୁତ ଗରମ ଅଛି। ଦେଖନ୍ତୁ ଭାଇ, ଲୋକମାନେ ସବୁ ବୋଟିଂ କରୁଛନ୍ତି। ସେପଟେ ହେଲା ଚନ୍ଦ୍ରହାସିନୀ। ସେପଟେ ଭାଇ ଦେଖନ୍ତୁ, ସେପଟେ କୂଳରେ ହେଲା ଚନ୍ଦ୍ରହାସିନୀ। ଏଇଟା କ'ଣ? ନାଥ ଲଦାଇ। ସେପଟେ ମା ଚନ୍ଦ୍ରହାସିନୀ, ଏପଟେ ହେଲା ମା ନାଥ ଲଦାଇ। ମହାନଦୀର ଦୁଇ ପାର୍ଶ୍ୱରେ ଦୁଇଟି ମନ୍ଦିର ଅତି ସୁନ୍ଦର ଭାବରେ ଭାଇ ଗଢ଼ି ଅଛି। ଏଇଟା ତ ଆମର ନଦୀ ଭିତରେ ଚାଲିଛୁ ଆମେ ଆଉ ଚିଣ୍ଟୁର ମୋର ଆଉ। ଏସବୁ ବୋଟିଂ କରୁଛନ୍ତି, ଡଙ୍ଗା ସବୁ ଅଛି ଭାଇ। ଓଡ଼ିଆରେ ଆମର ଡଙ୍ଗା, ଗାଁ ଛୁଆ ଆମେ ଡଙ୍ଗା କହିବା। ସବୁ ଲୋକ ମଜା ନେଉଛନ୍ତି ଆଉ ଆମେ ଟିକେ ବିଶେଷ କିଛି ତାପରେ ଧ୍ୟାନ ଦେଉନୁ ବୋଟିଂ ଉପରେ ଆଉ, କାରଣ ଟାଇମ୍ ଟିକେ ହେଇଗଲାଣି ତ, ଟାଇମ୍ 4ଟା ପାଖାପାଖି ହେଇଗଲାଣି। ତେଣୁକରି ଆମେ ଘରକୁ ଯିବୁ କେମିତି ଚିନ୍ତା କରୁଛୁ ଆଉ ଜଲ୍ଦି ଭିଡ଼ିଓ ବନେଇ ଦେଇକି ଟିକେ ଆପଣମାନଙ୍କୁ ଦେଖେଇ ଦେଇକିରି ସବୁ ଜଲ୍ଦି ଜଲ୍ଦି ଆଉ।
ଗୋଟେ କଥା ଭାଇ କହିନି, ମୋର ଟିକେ ଦେହ ଖରାପ ଅଛି ତ, ତେଣୁକରି ତାପରେ ବି ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ବହୁତ ଦିନ ପରେ ଏଇଟା ଗୋଟେ ଭିଡ଼ିଓ କରୁଛି। ଆଉ ଅନେକ ଦିନ, ମାସେ ଖଣ୍ଡେ ମୋର ପୁରା ଦେହ ଖରାପ ଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବି କରିପାରିନଥିଲି। ଏବେ ବି ଦେହ ପୁରା ଖରାପ ଅଛି, ହେଲେ ବି ଗୋଟେ ହଁ। ଦେଖନ୍ତୁ ଭାଇମାନେ, ନଦୀରେ ବୁଲିବା ଗୋଟେ ଡଙ୍ଗାରେ ବୁଲି ମଜା। ଆଉ ଆମେ କିନ୍ତୁ ଛୁଆବେଳେ ଗାଁରେ ସବୁ ବୁଲିଛୁ। ଆମ ଗାଁକୁ ଯିବା ପାଇଁ ହେଲା ଡଙ୍ଗା ଗୋଟେ ସମାକୋଇ ବୋଲି ଛୋଟ ନଈ ଗୋଟେ ପଡ଼େ, ଡଙ୍ଗାରେ ହିଁ ପାର ହେବାକୁ ପଡ଼ୁଥିଲା, ବ୍ରିଜ୍ ନଥିଲା। ଦେଖନ୍ତୁ ଭାଇ, ନା ବ୍ରିଜ୍ ତଳ। ବ୍ରିଜ୍ ତଳ ପଟୁ।
50 लगता है जी एक आदमी।
ଓହୋ। ଭାଇ ମାନେ ଜଣେ ବୁଲିବା ପାଇଁ ହେଲେ 50 ଟଙ୍କା ହେଲା।
ଜଣେ ବୁଲବ ହେଲେ ଦାଦା ତୁମକେ ଓଇଲା ନା।
ନାଇଁ, ଏଇଟା ଗୋଟେ ଭିଡ଼ିଓ କରୁଛି ତ, ଏଇଟା ଗୋଟେ ଭିଡ଼ିଓ ଗୋଟେ କରୁଛି।
ହଁ, କେନୁ?
ୟୁଟ୍ୟୁବରେ ଟିକେ ଦେଖିବା ପାଇଁ, ଲୋକ ଟିକେ ଦେଖିବେ ତ, ସେଇଥିପାଇଁ ଜାଣିବେ ଲୋକ କେତେ ଟଙ୍କା, କେତେ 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 ଟଙ୍କା ପଡ଼ୁଛି। ନାଇଁ, ଆମେ ବୁଲିବାର ନାହିଁ, ଦେହ ତ ଖରାପ ଅଛି, ଖାଲି ଲୋକ ଟିକେ ଜାଣିବେ ନା, ଯେବେ ଲୋକ ଆସିବେ ବୁଲିବେ ଟିକେ।
20 ଟଙ୍କା ନେସୁଁ।
20 ଟଙ୍କା ନେଉଛ?
ହଁ।
ଜଣକା?
ଜଣଙ୍କର 20 ଟଙ୍କା।
ଜଣକା 20 ଟଙ୍କା।
ହଁ।
କେତେ ଜଣ ହେଲେ ଡଙ୍ଗାରେ ବୁଲଉଛ?
ଦୁଇ ଜଣ ଥିବ ତ ହେଲେ ନେମୁ, 40 ଟଙ୍କା ନେମୁ ହୋ ଦାଦା। ଆଉ ତୁମେ 10 ଲୋକ 15 ଲୋକ ଆବ ତ ହେଲେ ଏତ୍କି ନେସୁ, 20 ଟଙ୍କା ନେସୁ।
ଜଣକା? ଜଣକା 20 ଟଙ୍କା। ହଉ।
ହେଲେ ପଚରେଇ ନିଅ, ପୁଛି ନିଅ।
ନା, ଠିକ୍ ଅଛି।
ସବୁ ଟଙ୍କାଟା।
ଏ ସବୁ ତ ସମାନ ଆଉ ଜଣେ କହିଲା ହେଲେ ଜଣକା 20 ଟଙ୍କା ନେଉଛ। ଭାଇମାନେ, ଏଠି ଜଣକା 20 ଟଙ୍କା ଦେଲେ ଆପଣ ମାନେ ଆରାମସେ ପୁରା ଡଙ୍ଗା ଭିତରେ ବୁଲି ପାରିବେ।
ପୁରା ଓଇ ବାଗିରି
କ'ଣ?
20 ଟଙ୍କା ନେସୁ।
ହଁ, 20 ଟଙ୍କା। ଯାଅ ବୁଲବା ଟିକେ କହୁଛୁ।
କେନୁ ଲେଉଛ? ଓଡ଼ିଶାଲେ?
ଓଡ଼ିଶା।
କେନ୍ ଗାଁର? ଅନୁଗୁଳ।
ହଁ, ହେଲେ ଆମେ ରହୁଛୁ ଆମ୍ବାପନାରେ। ଆମ୍ବାପନା, ହଁ।
ହଁ, ଜାଣିଜାନି। ହେଟା କହୁଛେ, ବୋଲବ ହେଲେ ଏନ୍ତା ବୁଲାସୁଁ, ଆଉ ସେ ଓଇ ବାଇ ଥିସନି ତ ଅଲଗା ବୁଲାସୁଁ।
ହୁଁ ହୁଁ
ଯେତେ ଧରି ଯିବନି, ଇ ନହେଲେ 20 ଟଙ୍କା, ସେ ନହେଲେ ଖମ୍ଭାଲେ ବୁଲେଇ ଯେନ୍ ଡଙ୍ଗା ଉଠିନି, ସେ ଆରେ ଫାଲ ଯିବ ହେଲେ 30 ଟଙ୍କା।
ହଁ, ଏ ପାଶେ।
ସେ ଆରେ ଫାଲ ଯିବ ଭାଇ।
ଫାଲେ ହେଲେ 30 ଟଙ୍କା।
ହଁ।
ଏଇ ଖୁମ୍ବ ପାଖରୁ ହେଲେ 20 ଟଙ୍କା।
20 ଟଙ୍କା ହେଲେ।
ଭାଇମାନେ, ନଦୀ ମଝିରୁ ବୁଲି ଆସିଲେ 20 ଟଙ୍କା, ଯଦି ପୁରା ଚନ୍ଦ୍ରହାସିନୀ ମନ୍ଦିର ପାଖ ସେପଟକୁ ଯିବ ତାହେଲେ 30 ଟଙ୍କା ପଡ଼ିବ ଜଣକା।
ହଁ, 30 ଟଙ୍କା।
ବୁଲିବୁ, ଚାଲ ଯିବା। 20 ଟଙ୍କା ଅଧାରୁ ବୁଲି ଆଇବା ଟିକେ। ଟିକେ ସମସ୍ତଙ୍କୁ ଟିକେ ଦେଖେଇଦେବା, ଲୋକ ବି ଦେଖିବେ।
ଲୋକ ବି ଦେଖିବେ।
ହଁ।
ଯେନ୍ତା ଡବଲ ଥିସନି।
ହଁ, ଲୋକ ବି ଟିକେ ଜାଣିବାର କଥା ନା।
ଦେବ ହେଟାକେ ମସ୍ତ ଓଡ଼ିଶା ଗୁଟି।
ହଁ, ତୁମର ଭାଇ ଘର କୋଉଠି କି? ତୁମର ଘର କୋଉଠି?
ଆମର ଘର ଆମେ ଖୁଦ ଓଡ଼ିଆ।
ହଁ, ମୁଁ ତ ସେଇଟା ଭାବୁଛି, ତୁମେ ତ ସବୁ ଯାକ ଓଡ଼ିଆ କହୁଛ, ସମ୍ବଲପୁରୀ ଟିକେ କହୁଛ ଆମର।
ତମେ ଓଡ଼ିଆ ଓଡ଼ିଆ ଓଇ ଗୁଟି।
ହଁ।
ଆମର ଇନୁ କାଣେ ବର୍ଡର ହେଇଛି।
ହଁ ହଁ
କେନ୍ତା ବର୍ଡର ବତାଏ ହୋ, ରାୟଗଡ଼, ଛତିଶଗଡ଼।
ହଁ। ଆମେ ଦେଖନ୍ତୁ, ଆପଣ ଯଦି ଏଇ ବ୍ରିଜ୍ର ଅଧାରୁ ବୁଲିକି ଆସିବେ ତାହେଲେ 20 ଟଙ୍କା ଜଣକା। ଯଦି ବେଶୀ ଭିତରକୁ ଯିବେ ତାହେଲେ 30 ଟଙ୍କା। ଯଦି ଭିତରକୁ, ବେଶୀ ଭିତରକୁ ମାନେ ଯଦି ଆରପଟକୁ ଯିବେ ଆପଣମାନେ, ଚନ୍ଦ୍ରହାସିନୀ ମନ୍ଦିର ଯେଉଁପଟେ ଅଛି ସେପଟ ପାଖରେ, ସେପଟ ପାଖରେ ସେଇ କୂଳକୁ ଯଦି ଯିବେ 30 ଟଙ୍କା ଲାଗିବ। ଏଇପଟେ ଯଦି ଅଧାରେ ବୁଲିକି ଆସିବେ ତାହେଲେ ଜଣକା 20 ଟଙ୍କା। ଯେତେ ଜଣ ବି ଗଲେ ସେତେ 20। ତେଣୁକରି ଆରାମସେ ଆସିକି ଆରାମସେ ଏଠି ମଜା ନେବେ, ବୋଟିଂର ମଜା ନେବେ। ଆମର ଭାଇ ଏପଟେ ଆଉ ଚିଟୁ ବାବୁ ଏପଟେ ଆମର ବସିଛନ୍ତି।
ଏଟା ସେ ଭାଇ ଆମର ଡଙ୍ଗା ବର୍ତ୍ତମାନ ଆଗେଇଲେ। ଟିକେ ମଜା ନେବା କଥା ଆସିଛେ ଯେତେବେଳେ ଏତେ ସମୟ। ଫଟୋ ଟିକେ ଉଠେଇବା, ଟିକେ ଫଟୋ ଉଠେଇଥା, ମୁଁ ସିନା ଇଏ କରୁଛି। ଦେଖନ୍ତୁ ଭାଇ, ଚାଲିକି ଦେଖନ୍ତୁ, ଚାଲିବା। ଯେବେ ବି କିଏ ବି ଯଦି ଆସିଲେ ଓ ଭାଇ ଚନ୍ଦ୍ରହାସିନୀ ବୁଲିବା ପାଇଁ, ନିହାତି ଏ ଡଙ୍ଗା ବସିବାର ମଜା ନିହାତି ନେବେ। ମୁଁ ତ ଛୋଟିଆ ବେଳେ ନେଇଛି, କିନ୍ତୁ ଏବେ ଯେଉଁ ଡଙ୍ଗା ବସିବାର ମଜା ମହାନଦୀ ଭିତରେ ଡଙ୍ଗା ବସିଛି ମୁଁ ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ବସିଛି। ଦେଖନ୍ତୁ ଭାଇ, ସବୁଆଡ଼େ ପାଣି, ଓ ସୁନ୍ଦର ଦୃଶ୍ୟ। ବହୁତ ସୁନ୍ଦର। ଏଟା ଭାଇ କେତେ ପାଣି ଥିବ?
ଏଇଟା 15 ଫିଟ୍ ଅଛି ପାଣି।
15 ଫିଟ୍।
ହଁ, ମଝାତି।
ହଁ।
ସେ ଗତି କମ୍ ଅଛି।
ହଁ।
ବେଶୀ ପାଣି ନା।
ହୁଁ ହୁଁ ବଢ଼ି ବି ହେଇନି ତ, ବର୍ଷା ବି ନାହିଁ ନା ଏ ବର୍ଷ।
ଏଖନ ବର୍ଷା ତ ପାଣି ହୋ ଦାଦା।
ହଁ ଭାଇମାନେ, ଏଠି ଏ ବର୍ଷ ବର୍ଷା ନାହିଁ, ତେଣୁକରି ନଦୀରେ ବି ବେଶୀ ପାଣି ନାହିଁ। ଏଠି ଆମେ ବର୍ତ୍ତମାନ ଯେଉଁ ଟିକେ ଅଛୁ, ପାଖାପାଖି 15ରୁ 20 ଫୁଟ ଭିତରେ ପାଣି ଥିବ। ଏଠି ତ ମୋ ଫଟୋ ମୁଁ ଦେଖେଇନି। ତେବେ ଗୋଟେ ଭିଡ଼ିଓ ଗୋଟେ କ'ଣ କହିଲା?
ସେଲ୍ଫି ବି ନେଇ ନିଅ କିଛି ନା।
ହଁ।
ଖଡ଼ା ହେଇଯାଅ। ଆମେ ବି ତ ହେଲେ ଆସମୁ ଦାଦା, କେନି କିଛି କହିବ ହେଲେ।
ହଁ।
ହେଇ
ତୁମ ନମ୍ବରଟା ଦେଇଥିବ।
ନମ୍ବର ତ ନା ହୋ, ମୁଁ
ଓ ନମ୍ବରଟା ଦେଇଥିଲେ ସିନା କିଏ ଧର ଆଇଲା, ଆମ ଲୋକ କିଏ ଆଇଲା, ଚିହ୍ନା ପରିଚୟ ଲୋକ କିଏ ପଚାରିଲା ହେଲେ ତୁମ ନମ୍ବରଟା ଦେଇଦେବୁ।
ନମ୍ବର ନା ମିଲେ ହୋଇନୁ।
ଓହୋ।
ମୋବାଇଲ ନା ଧରୁନ ଦାଦା।
ହଉ, ଠିକ୍ ଅଛି।
ଆସବ ନିକେ ଖାଲେ ନିକେ।
ହୁଁ, ସେଲ୍ଫି ଗୋଟେ ନେଇଯା। ଭାଇ ଆମର ଗୋଟେ ସେଲ୍ଫି ବର୍ତ୍ତମାନ ନେଉଛନ୍ତି। ବର୍ତ୍ତମାନ ପାଣିଟା ଯେମିତି ଆସିବ।
ଏତେ ତାର
ମୋଡ଼ା କରିପାରୁନି ତମେ ହେତିକି ପୋଜ ତ ଫେର ଭିଡ଼ିଓ କର।
ଛତିଶଗଡ଼ି ସବୁ ମାରସୁଁ। ଲେକିନ ଭାଇ ପଞ୍ଚାୟତ ବୁଲେଇ ଯାଏ।
ପୋଜ୍ କରିଦେଲେ ଆସୁନି। ହୁଁ ହୁଁ
ये क्या हुआ जी, वो क्या हुआ जी, पहले तो रही का।
ହଁ।
ଏନ୍ତା ବାଗିର କହୁଛ ଆରଟିଓ ये उड़ीसा वाला।
ହଁ, ଆଜ୍ଞା, ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ, ଜବରଦସ୍ତ ଦେଖାଯାଉଛି।
ମସ୍ତ ଓଡ଼ିଶା, ମସ୍ତ ଭାଷା ବଢ଼ିଆ ବଢ଼ିଆ ଆରାମସେ।
ହଁ।
ଆଉ ସବୁ ବଢ଼ିଆ ଆରାମସେ ବିକି ଦିଅ, ବଢ଼ିଆ ବୁଲାମୁ ଏନ୍ତା ମସ୍ତ ବୁଲ, ବଢ଼ିଆ କର।
ହୁଁ। ହଁ, ଦେଖନ୍ତୁ ଭାଇ, ଦୃଶ୍ୟ ସବୁ ପୁରା ଫୁଲ୍ ନଦୀ, ଆରାମସେ ପୁରା ଫୁଲ୍ ଆସିବେ, ପୁରା ଫୁଲ୍ ଗୋଟେ ଦିନ ନେଇକି ଆସିବେ ଏଠି।
ମସ୍ତ ବୁଲାସି ଦାଦା।
ଆରାମସେ ବୁଲିବେ, ଆରାମସେ ଦେଖିବେ, ବୋଟିଂ କରିବେ, ମାଆଙ୍କୁ ଦର୍ଶନ କରିବେ। ମାଆଙ୍କର ଜାଗାରେ ତ ବହୁତ ଜିନିଷ ଅଛି ଦେଖିବା ପାଇଁ, ଦେଖିବେ। ତାପରେ ଏଠି ଆସି ବୁଲାବୁଲି କରିବେ।
କେତେ ଛତିଶଗଡ଼ି ଗୋଟେ ହେନ୍ତା।
ହୁଁ।
नहीं जी, हम ऐसे ही पाँच करेंगे, फलना करेंगे जी।
ହଁ।
मस्त है तुम्हारे गोट बात हमें खाली गोट।
ବହୁତ ସୁନ୍ଦର। ଅନେକ ଜିନିଷ ଅଛି ଏଠି ଦେଖିବା ପାଇଁ। ଆପଣ ଆସିବେ, ସବୁ ଜିନିଷର ମଜା ନେଇପାରିବେ। କିନ୍ତୁ ଏଠି ମୋତେ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଏଠି ହୋଟେଲ ନାହିଁ ରହିବା ପାଇଁ। ମୁଁ ଯାହା ଦେଖିଲି।
ହୋଟେଲ ରହିବା ପାଇଁ ଆର କଲେ।
ଅଛି ଯେ ସେ ଆରେ।
ଦୂରିଆ କିନ୍ତୁ ଥିବ।
କେତେ କିଲୋମିଟର?
ଏକ ତ ହୋ ଏନୁ କହିଯିବ।
ହଉ ହଉ ସାଙ୍ଗମାନେ, ଏତିକିରେ ମୁଁ ଭିଡ଼ିଓ ବନ୍ଦ କରୁଛି।
ହଁ।
ଏରିଆ दूसरा दूसरा है।
ହଁ।
ପୁଣି ନେକ୍ସଟ ଭିଡ଼ିଓ ଆଉ ଟିକେ ହେଲେ ଆରମ୍ଭ କରିବା।
ସାରଙ୍ଗଗଡ଼ ଏରିଆ ବନିଯାଇଛି। ଏଇଟା ଏଖିନି ଶକ୍ତି ଏରିଆ ବନିଯାଇଛି।
ଚାଲୁ ଚାଲୁ ଭାଇ, ଭିଡ଼ିଓ ବନ୍ଦ କ'ଣ ପାଇଁ କରିବା? ଆଉ ଟିକେ ରହିଲା, ଦେଖିଦେବେ। ଦେଖିକିରି ଆପଣ ଟିକେ ମଜା ନେଇଯାଆନ୍ତୁ, ବୋଟିଂର ମଜା ନେବେ। ଆମେ ବି ଟିକେ ନେଲୁ। ପାଣି ଟିକେ ହାତ ମାରିଦେ। ହୁଁ, ଏଇଟା କେତେ ପାଣି ଥିବ? 10 ଫୁଟ ହେବା।
ଗୋଟେ ମଜା ଲାଗୁଛି।
ହଁ, ଚିଣ୍ଟୁ ବାବୁ ପୁରା ଆମର ଯାଇକିରି ଆଗେ ବସିଛନ୍ତି, ଆଉ ପାଣି ପୁରା ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି ସବୁ। ଆମେ ବି ପାଣି ଭିତରେ ବୁଲିବା ବୁଲିଲୁ ବୁଲିଲୁ, ସେ ଅଲଗା ଲୋକ ବି ବୁଲୁଛନ୍ତି, ଆରାମସେ ମଜା ନେବେ, ଥଣ୍ଡା ଥଣ୍ଡା। ବିଶେଷ କରି ମୁଁ ଭାବୁଛି ଯଦି ଆପଣ ଏଠି ଖରାଦିନେ ଆସିବେ, ଆହୁରି ମଜା ଲାଗିବ।
ସନ୍ଧ୍ୟା ଟାଇମ୍।
ଖରାଦିନେ ସନ୍ଧ୍ୟା ଟାଇମ୍ରେ ମସ୍ତ ଥଣ୍ଡା ଥଣ୍ଡା ପବନ ବହିବ, ବୋଟିଂ କରିବେ, ମସ୍ତ ଲାଗିବ।
ଏଇ ସାଇଡ଼ଟା ବେଶୀ ପାଣି ବହୁଛି ନା?
ଏବଂ ସେପଟେ କିଛି ଲୋକ, ସେ ବି ତାଙ୍କର ବୋଟିଂ କରୁଛନ୍ତି। ଆସୁଛନ୍ତି ଲୋକ, ବିଭିନ୍ନ ଜାଗାରୁ ଆସୁଛନ୍ତି ଲୋକ, ବୋଟିଂ କରୁଛନ୍ତି, ଆରାମସେ ବୁଲାବୁଲି କରୁଛନ୍ତି, ଯାଉଛନ୍ତି। ଆଜି ତ ଭାବୁଥିଲି ଶନି ରବିବାର ବନ୍ଦ ଥିବ ନା କ'ଣ ମନ୍ଦିର, କିନ୍ତୁ ଆଜି ଖୋଲା ଅଛି। ଯେତେବେଳେ ମୁଁ ଗୁଗୁଲ୍ ମ୍ୟାପ୍ରେ ଦେଖିଲି ଆଜି ମନ୍ଦିର କ୍ଲୋଜ୍ ଟୁଡେ ଲେଖିଲା, ତ ସେତେବେଳେ ଡାଉଟ୍ କଲୁ ଯେ ମନ୍ଦିର ଖୋଲା ଥିବ କି ବନ୍ଦ ଥିବ। ଯାହା ବି ହଉ, ଆସିଲା ବେଳେ ମନ୍ଦିର ଖୋଲା ଥିଲା। ଆସିକି ମାଆଙ୍କୁ ଦର୍ଶନ ହେଲା, ମାଆଙ୍କୁ ଏଠିକି ଚନ୍ଦ୍ରହାସିନୀ ମାଆଙ୍କୁ ଦର୍ଶନ ହେଲା। ତାପରେ ଏଠି ଆସି ନାଥ ଲଦାଇ ମାଆଙ୍କୁ ଦର୍ଶନ ହେଲା। ତାପରେ ଆମେ ବୋଟିଂ କରୁଛୁ। ବୋଟିଂ ତ କରିବାର ଇଚ୍ଛା ନଥିଲା, ତଥାପି ମୁଁ କହିଲି ନା, ସମସ୍ତଙ୍କ ଭାଇମାନଙ୍କୁ ଆମର ଦେଖେଇବାର ଅଛି, ତେଣୁ ଟିକେ ଦେଖେଇଦେବା। ନଦୀର ଦୃଶ୍ୟ, ମହାନଦୀର ଦୃଶ୍ୟ, ମହାନଦୀ ଭିତରୁ କେମିତି ଦେଖାଯାଉଛି ନଦୀ। କିନ୍ତୁ କଟକ ଆଡ଼େ ବହୁତ ବଡ଼ଟେ ଦେଖାଯାଏ ଏଇ ନଦୀଟା।
ମହାନଦୀ।
ହଁ, ମହାନଦୀଟା ଯେ କଟକରେ ବହୁତ ବଡ଼ଟେ ଦେଖାଯାଏ।
ହଁ, ଏଇଟା ଛୋଟ ଅଛି, ସେଇ କଟକ ବହୁତ ବଡ଼ ହେବ।
ହଁ, କଟକରେ ବହୁତ ବଡ଼ ଅଛି। କଟକରେ ତାର ବ୍ରିଜଟା 2 କିଲୋମିଟର ପୁରା ଅଛି। ହଁ, ଆଡ଼ୁ ଯାଇଛି ମାନେ ଛୋଟ ହବ ଟିକେ ଏଟା। ଆଉ ଦେଖନ୍ତୁ ଭାଇମାନେ, ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ। ଏଠି ଆସିକି ଭୋଜି ବି କରିହେବ ବୋଧେ, ଭୋଜି ବି ବୋଧେ କରିହେବ, ରୋଷେଇବାସ କରି ଖାଇହେବ ନିଜେ। ଚନ୍ଦ୍ରହାସିନୀ ପାଖରେ ତ ନାହିଁ ଆମର ରୋଷେଇ କରିବା ପାଇଁ ବ୍ୟବସ୍ଥା, କିନ୍ତୁ ଯଦି ଆପଣ ନାଥ ଲଦାଇ ମନ୍ଦିର ପାଖରେ ଆସୁଛନ୍ତି ବା ନାଥ ଲଦାଇ ମନ୍ଦିର ପାଖରେ ରହୁଛନ୍ତି, ସେଟା ନିଜେ ବି ରୋଷେଇ କରି ଖାଇପାରିବେ, କାରଣ ତା'ର ଜାଗା ସବୁ ଅଛି ତଳ ପାଖେ, ରୋଷେଇ କରି ଖାଇପାରିବେ। ସେପଟେ ମୁଁ ଦେଖେଇଦେବି ଆପଣମାନଙ୍କୁ, ସେପଟେ କେତେ ଜାଗା ଅଛି ସବୁ ରୋଷେଇ କରି ଖାଇବା ପାଇଁ, କେମିତି ରୋଷେଇ କରିବେ, କ'ଣ କରିବେ, କେଉଁଠି ରୋଷେଇ କରିବେ, ଗାଡ଼ି କେଉଁଠି ରଖିବେ, ଆପଣମାନଙ୍କୁ ଦେଖି ତ ପାରୁଥିବେ। ମନ୍ଦିରକୁ ଜଷ୍ଟ ଏଣ୍ଟ୍ରି କରୁ କରୁ ଅଛି ସବୁ ପାର୍କିଂ ତା'ର ଅଛି, ସେଠି ରହିପାରିବେ, ଗାଡ଼ି ରଖିପାରିବେ, କିଛି ଅସୁବିଧା ନାହିଁ। ଆମେ ତ ବାଇକ୍ରେ ଆସିଛୁ, ବାଇକ୍ ଆମର ପାର୍କିଂ କରିଦେଇଛୁ ସେଠି, ଆରାମସେ ସେଠି ବସି ରୋଷେଇ କରି ନିଜେ ବି ତା'ର ମଜା ନେଇପାରିବେ, ପିକନିକ୍ର ମଜା ନେଇପାରିବେ। ମାଆଙ୍କୁ ଦର୍ଶନ କଲେ, ତାପରେ ନିଜେ ରୋଷେଇ କଲେ, ଖାଇଲେ, ତାର ଗୋଟେ ମଜା ନେଲେ। ଏବଂ ସେପଟେ 1, 2, 3, 4, 5, 6, ସବୁ ବୋଟିଂରେ ସବୁ ଲୋକ ମଜା ନେଉଛନ୍ତି ସବୁ ଡଙ୍ଗାରେ ବସିକି। ବ୍ରିଜ୍ ଉପରେ ବ୍ରିଜ୍ ତଳେ ନଦୀ, ଆରାମସେ ପୁରା ବସି। ଓ ଏ ଥଣ୍ଡା ପବନ, ମସ୍ତ ଲାଗୁଛି। ଭିଡ଼ିଓଟା ବୋଧେ ମୁଁ ଭାବୁଛି ଏଇଟା ହିନ୍ଦୀରେ ବନେଇଦେଲେ ବଢ଼ିଆ ହେଇଥାନ୍ତା। ଚିଣ୍ଟୁ, ହିନ୍ଦୀରେ ବନେଇଦେଲେ ଭଲ ହେଇଥାନ୍ତା। ଓ ଜବରଦସ୍ତ ଦୃଶ୍ୟ। ଆମେ ବର୍ତ୍ତମାନ କୂଳକୁ ପାଖେଇ ଆସିଲୁ। ଭାଇମାନେ ଟିକେ କ୍ଷମା କରିବେ, ଭିଡ଼ିଓ ତ ବହୁତ ଲମ୍ବା, ଭିଡ଼ିଓ ବହୁତ ଲମ୍ବା ହେଇଛି। କ'ଣ କରିବା, ଏତେ ଜିନିଷ ଦେଖାଇଲା ବେଳକୁ ଭିଡ଼ିଓ ଲମ୍ବା ହେଇଯାଉଛି। ଆଉ ଉପରର ଟିକେ ଦୃଶ୍ୟ ଦେଖନ୍ତୁ, ମେଘ ବାଦଲ ଉପରେ। ହେଲମେଟ୍ ଅଛି। 10 ଟଙ୍କା ଓହ୍ଲାଇଲୁ ଏଇଟା ଆମେ ଡଙ୍ଗାରୁ। ବର୍ତ୍ତମାନ ଭାଇକୁ ଆମର ବର୍ତ୍ତମାନ ପଇସା ଦେବୁ, ସେ ତାଙ୍କ ପଇସା ରଖିବେ, ପାରିଶ୍ରମିକ ରଖିବେ। କେତେ ଏତେ ସମୟ ଆମକୁ ବୁଲେଇ ଆଣିଲେ, ତେଣୁ ତାଙ୍କର ପାରିଶ୍ରମିକ ସେ ରଖିବେ। ଟିକେ ଚିଟି ଧଇଲୁ।
चलो डोंगा में लेवा, कोई डोंगा में आओ।
ଭାଇ, ରଖିଦିଅ ଭାଇ, ରଖିଦିଅ ଏଟା।
ଡାହାକ ବେଟା। ଦାନା ଧରିକେ ହୋ।
ଓ ଭାଇ, ଭାଇ, ବାହାରିଲୁ ବାହାରିଲୁ।
नहीं दादा, देखा देना पड़ती नहीं।
କ'ଣ କହିଲେ?
ଦେନା ପଡ଼ତି ହୋ କହୁଛେ। ଉନକର ଏ 40 ଟଙ୍କା ହଉଛେ, ମୁକେ ଫିର ଆଣିଲେ 50 60 ଟଙ୍କା।
ହଁ।
ହେଟା କହୁଛେ। ଚିଲ୍ଲର नहीं है ତ ଚିଲ୍ଲର ଦେମି କହୁଛେ।
ଓହୋ, ହଉ ହଉ।
ସମଝିଲା କିଛି?
ହଁ।
ହଁ, ଡଙ୍ଗା ବାଲା ଏନ୍ତା नहीं ହେନୁ ହୋ, କିଛି ନା କହିବାର ତୁମକୁ।
ନାଇଁ ନାଇଁ।
ଦେ ଦୁଇଟା ଧର ଧରିକି ତ।
ଆମକୁ ସେ ଆହୁରି 10 ଟଙ୍କା ଫେରାଇବାର ଅଛି ତ, 20 20 ଟଙ୍କା ନେଲେ, ତେଣୁ ସେଇ କଥାଟା ଆମକୁ କହୁଥିଲେ। ସେ ଆମକୁ ଆଉ 10 ଟଙ୍କା ଫେରାଇବେ ତ, ସେଇଥିପାଇଁ ଭାଇ ଆମକୁ ଅଟକେଇଲେ। ସେ ବୋଇଲେ ସେ ଆମେ ବି ବୁଝିପାରିଲୁନି ଟିକେ, ସେ ବି ବୁଝିପାରିଲେନି ଟିକେ। ତେଣୁକରି ଦୁଇ ଜଣଙ୍କ ଭିତରେ ଆମର ଟିକେ ବୁଝିବାରେ, ଟିକେ କଥା ବୁଝିବାରେ ଟିକେ ଅସୁବିଧା ହେଇଗଲା।
ନାଇଁ ନାଇଁ ଦାଦା, ଯେତିକି କହିବ ନି ସେତିକି ନେସୁ ଆମେ।
ଠିକ୍ ଅଛି।
ଏକଲେ ଡବଲ ଆନୁ।
ହଁ।
ଏସବୁ କି ନାଇଁ ଯା ତୁ।
ହଁ।
ତୁମେ କହିତ ହେଲେ।
ହଉ।
ଆମେ ନେସୁ 20 ଟଙ୍କା ଝନକ। କେବେ ଏନ୍ତା କହିବ ଆଇକିରି।
ଆସିବୁ ପୁଣି। ଅମ୍ବା ବନା ରହୁଛି, କେତେ ଦୂର ଅଛି ଏଠି?
ହଁ।
25 କିଲୋମିଟର।
ଆସିବ ଏନୁ ବଢ଼ିଆ, ଆମେ ଡଙ୍ଗା ଦେଇ ନେସୁଁ ଝଙ୍କର। ଜହନାନୁ। ଆଉ ବାକି ଦିତେ ନି ଚାହେ ମୁଁ ନେସୁଁ ଯେ ଯୋଡ଼ି ଆସନ୍ ଯେ।
ଅଲଗା ଟାଇମ୍ରେ ଟିକେ ଆସିଲେ ମଜା ଟିକେ ନେବା।
ହଁ, ଏନ୍ତା ବଢ଼ିଆ ଆସିବ। କେନ କେତେ କେତେ ପଇସା ନେବି?
ହଁ।
ନି ଧରି 50 ତ ଏଇ।
ଟିକେ ଚିଣ୍ଟୁ ଧରିଲି, ଏଇଟା ପର୍ସରେ ପଇସା। ଭାଇ, ଚାଲିଛି ଏବେ ଭିଡ଼ିଓ। ବୋଟିଂ ସରିଗଲା, ବାହାରିଲୁ ଆମେ।
ଯିବା।
ହାଁ।
ଏ ପାଖେ ତ ଅଛି ଗାଡ଼ି।
ଗାଡ଼ି ଏଇଠି ଅଛି। ବାହାରିଲୁ ଆମେ ଏବେ ଘରକୁ। ନଦୀ ଭିତରକୁ ଉପରକୁ ବର୍ତ୍ତମାନ ଯାଉ। ଦେଖନ୍ତୁ ଭାଇ ମାନେ, ନଈ ଭିତରୁ ଆମେ ବାହାରିଲୁ। ପାହାଚ ହେଇଛି। ଏଇଟା ଭାଇ ଦେଖନ୍ତୁ ପାର୍କିଂ ଏରିଆ। ବାଇକ୍ ଭାଇ ଆମର, ଏଇଟା ଆମର ବାଇକ୍ OD 19 H 3418। ଏବେ ଆମେ ଏଇଟା ଦେଖିପାରୁଥିବେ ଆପଣମାନେ ପାର୍କିଂ ଏରିଆ। ଏଠି ଆପଣ ଆସି ପାର୍କିଂ କରିପାରିବେ, ଏଠି ବୋଟିଂର ମଜା ନେଇପାରିବେ, ମନ୍ଦିର ଦର୍ଶନ କରିବେ। ତାପରେ ଆଗକୁ ଦେଖାଉଛି ମୁଁ ବଡ଼ ପାର୍କିଂ ଏରିଆଟା। ଭିଡ଼ିଓ ପୁରା ଲମ୍ବା ହେଇଯାଇଛି। ଏପଟେ ପଳେଇବା। ପାର୍କିଂଟା ଟିକେ ଦେଖେଇଦେବା ହେଲା। ଏଇଟା ଭାଇ ପୁରା ପାର୍କିଂ ଏରିଆ ଦେଖନ୍ତୁ।
ଏଇଟା ବଡ଼ ଏରିଆ ଅଛି।
ଏ ପୁରା ଫୁଲ୍ ପାର୍କିଂ ଏରିଆ। ଆପଣ ଆସିବେ, ଗାଡ଼ି ଏଠି ରଖିବେ, ଗାଡ଼ି ରଖି ବୁଲାବୁଲି କରିବା ପାଇଁ ଯିବେ। ଆରେ ଜାଣି ସରିଗଲା ତ। ଏଠି ଆସି ଆପଣ ଭୋଜି କରିପାରିବେ, ଭୋଜି ଭାତ କରିପାରିବେ, ମଜା ନେଇପାରିବେ। କିଛି ଲୋକ ଦେଖନ୍ତୁ ଆସିକି ଏଠି ରୋଷେଇବାସ କରୁଛନ୍ତି। ୟା ଅପେକ୍ଷା ଯଦି ସେପଟେ ଆପଣ ଆହୁରି ମଜା ନେଇପାରିବେ ରୋଷେଇ କରିବା। କ'ଣ କହିଲୁ?
ପାର୍କିଂ ଏଇଟା।
ହଁ। ବର୍ତ୍ତମାନ ଲଦା ଲଦେଇ ସରିଗଲା। ଏଇଟା ଆମର ମହାନଦୀ ମଝିରେ କି ମନ୍ଦିରଟା ଅଛି। ଜୟ ମା ଲଦା ଲଦେଇ।